କେଡ଼େ ଭାଗ୍ୟ ସତେ ମୋର,
କେଡ଼େ ଭାଗ୍ୟ ସତେ ମୋର,
କେଡ଼େ ଭାଗ୍ୟ ସତେ ମୋର,
କେଡ଼େ
ଆଜି ଜୀବନେ।
ମୋର ଆଜି ଜୀବନେ।
ପଡ଼ିଲା ମନେ।
ବନ୍ଧୁ ପଡ଼ିଲା ମନେ।
ମରମକୁ
ରଖିଛି ନୟନ ଭରି ମରମ
ଧୋଇଦେବି
ଚରଣେ।
ଚରଣେ।
ସଭାପତି ସନ୍ତୋଷ କୁମାର ମହାନ୍ତି ଭାଇ, ଆଉ ଆମ ନୀଳାଚଳ ସଂଘର ପ୍ରିୟ ପରିଚାଳକ ମଧ୍ୟ ଦତ୍ତ ଭାଇ, ଆଉ ଆମର ସନ୍ନ୍ୟାସୀ ଗୌତମ ମଠର ସନ୍ନ୍ୟାସୀ ମ୍ୟାଡ଼ାମଙ୍କୁ ନିମନ୍ତ୍ରଣ କରୁଛି। ସେମାନେ ଆସନ ଗ୍ରହଣ କରି ପୂଜା ପରିଚାଳନା କରିବେ।
ଆମର ତ ନାମ କଣ କହୁଛନ୍ତି ଭୁବନେଶ୍ୱର ଅଛି। ନା ନା, ଏକାମ୍ର 8-10 ମିନିଟ୍। ହଁ, ଠାକୁର ରାତି ହେଇଯିବ ବା। ମୁଁ କାଲି ଫେରିବା। ହୁଁ। ଯେ ଜାଗା ହବ ନେଇଯିବେ।
ଗୁରୁ ମହାପ୍ରଭୁଙ୍କୁ ଆମନ୍ତ୍ରଣ କରିବା ପୂର୍ବରୁ ଆପଣମାନଙ୍କୁ ନିବେଦନ କରିବା ପାଇଁ ଚାହେଁ ଯେ ଆଖି ଖୋଲି ଦେଖନ୍ତୁ, ସ୍ୱୟଂ ଠାକୁର ବିରାଜିତ ସ୍ଥୂଳରେ। ସେ ହିଁ ଏ ସଭା ପରିଚାଳନା କରୁଛନ୍ତି। ସେ ହିଁ ନୀଳାଚଳ ସତ୍ସଙ୍ଗ ସହରର ସ୍ଥାୟୀ ସଭାପତି। ବାକି ଯେତେ ସଭାପତି ତାଙ୍କ ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବା ପାଇଁ ସଭାପତି। ତେଣୁ ମହାଗ୍ରନ୍ଥରେ ଭାବର ମୋହରେ ବିଭୋର ହୋଇପାରିଲେ ଭଗବାନ ଆପଣାର ନିକଟକୁ ଆସନ୍ତି, ଆପଣାର ହୁଅନ୍ତି, ନିକଟକୁ ଆସନ୍ତି। ଡିଅରେଷ୍ଟ ଆଣ୍ଡ ଡିଅରେଷ୍ଟ। ଭାବର ମୋହରେ, ମୋହ ଅର୍ଥ ଲୋଭ। ଭାବ ପାଇଁ ପ୍ରବଳ ଲୋଭ ଯଦି ହୃଦୟ ଭିତରେ ଥାଏ ଏବଂ ଭାବ ଯଦି ଆପଣଙ୍କ ଭିତରେ ଜାଗ୍ରତ ହୁଏ ଏବଂ ଏକ ଅବସ୍ଥାକୁ ଯାଏ, ତାହେଲେ ସେ ନିଜର ହୁଅନ୍ତି ଏବଂ ନିଜ ପାଖକୁ ଆସନ୍ତି। ସାଧନାରେ ଦାସ୍ୟ ଭାବ ପୁଷ୍ଟ ହେଲେ, କେହି କେହି ଧାରଣା କରନ୍ତି ଯେ ଦାସ୍ୟ ଭାବରେ ରହିଲେ ଠାକୁର ମହାନ ବିରାଟ ମାଲିକ, ଆମେ ତାଙ୍କର ଚାକର ଦାସ୍ୟ, ତେଣୁ ଡିଫରେନ୍ସ ବହୁତ ତାଙ୍କ ଆମ ଭିତରେ। ତା ନୁହେଁ, ପ୍ରଥମ ଅବସ୍ଥାରେ ସେଇ ଭାବ ହୁଏ, ପ୍ରଥମ ଅବସ୍ଥାରେ ସେଇ ଭାବ ହୁଏ, ସେ ପ୍ରଣମ୍ୟ, ଆମେ ସେବକ। କିନ୍ତୁ ଦାସ୍ୟ ଭାବ ପୁଷ୍ଟ ହେଲେ, ଯେମିତି ହନୁମାନଙ୍କର ଦାସ୍ୟ ଭାବ ପୁଷ୍ଟ ହେଲା, ଯେମିତି ଦାସ୍ୟ ଭାବ ପୁଷ୍ଟ ହେଇଥିଲା କୈବର୍ତ୍ତ, ନା କଣ ଆଜ୍ଞା ଆପଣଙ୍କର କହିବ କୈବର୍ତ୍ତ ମନେ ରଖିଛି କୈବର୍ତ୍ତ ଯେ ଭାଇ, ଆମେ ରଘୁକୁଳ ବଂଶ, ଆମକୁ କିଛି ଦବା, ଆମେ ମାଗଣାରେ କାହାକୁ ସେବା ନବାନି। ନା ଦିଅ। ଲକ୍ଷ୍ମଣ କହୁଛନ୍ତି, ଭାଇ, ଆପଣ କିଛି ଆମଠୁ ନିଅନ୍ତୁ ନା। ତମେ କଣ ଦବ? ତମେ ତ ଜଙ୍ଗଲରେ ବୁଲୁଛ, ଭିକ ମାଗି ଚଳୁଛ, ମତେ କଣ ଦବ? ଲକ୍ଷ୍ମଣ ଲାଗିଗଲେ, କହିଲେ କଣ ମୁଁ ଭିକ ମଗା କହୁଛି? ଆଉ ତମେ ତ ଭିକ ମାଗି ଚଳୁଛ, ସେ ଭିକ ମଗା କହିଲା, କଣ ଖରାପ କଲା? କିନ୍ତୁ ସୀତା କହିଲେ, ଦେଖ କୈବର୍ତ୍ତ, ଆମେ ରଘୁକୁଳ ବଂଶ, ଆମେ ବିନା ମୂଲ୍ୟରେ କାହାଠାରୁ କୌଣସି ପରିଶ୍ରମ ଗ୍ରହଣ କରୁନେ, ତୁମେ ପାରିଶ୍ରମିକ ଗ୍ରହଣ କର। ନା କଣ ଦେବେ ଆପଣ? ନା ମୋ ମୁଦିଟା ଦେବେ। ନା ମୁଁ ନେବି ନାହିଁ। ନା କାହିଁକି? ନା ମୋ ଆଙ୍ଗୁଠି ବି ହବ ଆପଣଙ୍କର ସବୁ।
ହଁ, ଟିକେ କହିଦେଇଛି, ମୁଁ କହିଦେଇଛି ଦୁନିଆ କଥା କହିଲି। ଆପଣ ଚପଲଟା ହଜିଲା ବୋଲି ଦୁନିଆ କଥା କହିଲେ, ସେ କିଛି ପଡ଼ିନି ପେଟରେ।
ପ୍ରିୟଙ୍କ ବାସ ବଳଦା ଆମର ଗଣ୍ଠି ବାଡ଼େଇବୁ, ଭିତରକୁ ନହେଲେ ଦେଇକି ଦେବୁ।
କହିଦେଲି ମୁଁ ଟିକେ କାନିରେ ପକେଇଦେଲି।
ବାସ ବଳଦା।
11ଟା ହେଲେ ଭଲ, 11ଟା ହେଇଗଲେ ଚଳିବ, 11ଟା ପୂର୍ବରୁ।
ଜଲ୍ଦି ଆସେ।
ନାମ ବସିଲା ପରେ ଆଗକୁ ଦବା, ନାମ ବସିଲେ ଟିକେ ଆଗକୁ ଦବା।
ହାତ ମାଗ।